କେବଳ ପୁରୀରେ 21 ଜଣଙ୍କ ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ରହିଛି। ବାତ୍ୟା ଫୋନିରେ ମୋଟ ମୃତ୍ୟୁ ସଂଖ୍ୟା ଯେତେବେଳେ 29ରେ ପହଞ୍ଚିଛି, କେବଳ ପୁରୀରେ 21 ଜଣଙ୍କ ମୃତ୍ୟୁ ହୋଇଛି। ତେବେ ଏଇଥିରୁ ସ୍ପଷ୍ଟ ହେଉଛି ବାତ୍ୟା ଫୋନିର ପ୍ରଭାବ ପୁରୀରେ କେତେ ଥିଲା। ତେବେ ଅନ୍ୟାନ୍ୟ ସ୍ଥାନରେ 8 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ସରକାରଙ୍କ ପକ୍ଷରୁ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଏନେଇ ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି, ବାତ୍ୟା ଫୋନିରେ ପୁରୀ ଓ ଖୋର୍ଦ୍ଧାରେ ବିଶେଷ କ୍ଷତିଗ୍ରସ୍ତ ହୋଇଥିବା ବେଳେ ବାତ୍ୟା ଫୋନିରେ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ସମୟରେ 29ରେ ପହଞ୍ଚିଛି। କେବଳ ପୁରୀରେ 21 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏଥିସହ ଅନ୍ୟାନ୍ୟ ସ୍ଥାନରେ 8 ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଛି। ସେହିଭଳି ସରକାର ଏନେଇ ମଧ୍ୟ ତାଙ୍କର ସୂଚନା ଦେଇ ଚାଲିଛନ୍ତି। ସରକାର ମଧ୍ୟ ଏନେଇ ସମୀକ୍ଷା କରୁଛନ୍ତି। ବର୍ତ୍ତମାନ ସମୟରେ ମୁଖ୍ୟ ଶାସନ ସଚିବ ଏନେଇ ତାଙ୍କର ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଯେ ବାତ୍ୟା ଫୋନିରେ ଯଦି ଦେଖାଯିବ, ବିଶେଷ ଭାବେ ପୁରୀ ଓ ଖୋର୍ଦ୍ଧା କ୍ଷତିଗ୍ରସ୍ତ ହୋଇଛି ଏବଂ ମୃତ୍ୟୁ ସଂଖ୍ୟା ମୋଟ 29ରେ ପହଞ୍ଚିଛି ଏବଂ କେବଳ ପୁରୀରେ 21 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟାନ୍ୟ ସ୍ଥାନରେ 8 ଜଣଙ୍କର ମୃତ୍ୟୁ ହୋଇଛି। ଏନେଇ ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। ତେ ବାତ୍ୟା ଫୋନିର କେତେ ଭୟାବହତା ଥିଲା ଏଇଥିରୁ ସ୍ପଷ୍ଟ ହେଉଛି। ଯେତେବେଳେ ଜିରୋ କାଜୁଆଲିଟି କଥା କୁହାଯାଉଛି, ଠିକ୍ ସେହି ସମୟରେ 29 ଜଣଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସୁଛି। କେବଳ ପୁରୀରେ 21 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟାନ୍ୟ ସ୍ଥାନରେ 8 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଆମେ ଯଦି ଦେଖିବା, ଯେତେବେଳେ ବାତ୍ୟା ଫୋନି ଲ୍ୟାଣ୍ଡଫଲ୍ କରିଥିଲା, ତେବେ ପୁରୀରେ ତାର ଭୟାବହତା ଅଧିକ ଥିଲା। କେବଳ ପୁରୀ ନୁହଁ, ଖୋର୍ଦ୍ଧା, ଭୁବନେଶ୍ୱରରେ ମଧ୍ୟ ତାର ଭୟାବହତା ଅଧିକ ଥିଲା। ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିବା ସହ ବିଦ୍ୟୁତ ଖୁଣ୍ଟ, ଟେଲିଫୋନ୍ ମଧ୍ୟ ବିଶେଷ ଭାବେ ପ୍ରଭାବିତ ହୋଇଛି। ତେବେ ଯେଉଁ ଯେଉଁ ଅଞ୍ଚଳରେ ବାତ୍ୟା ଫୋନିର ପ୍ରଭାବ ଅଧିକ ଥିଲା, ବର୍ତ୍ତମାନ ସମୟରେ ସେହିସବୁ ଅଞ୍ଚଳରେ ପାଣିର ଉତ୍କଟ ସମସ୍ୟା ଦେଖିବା ସହ ବିଦ୍ୟୁତ ମଧ୍ୟ କାଟ କରାଯାଇଛି। କିନ୍ତୁ ବର୍ତ୍ତମାନ ସମୟରେ ସରକାରଙ୍କ ପକ୍ଷରୁ ମୁଖ୍ୟ ଶାସନ ସଚିବ ଯେଉଁ ରିପୋର୍ଟ ଦେଇଛନ୍ତି, ଏହି ରିପୋର୍ଟରେ ବାତ୍ୟା ଫୋନିର ମୃତ୍ୟୁ ସଂଖ୍ୟା ସାମ୍ନାକୁ ଆସୁଛି। ମୋଟ ବାତ୍ୟାଜନିତ ମୃତ୍ୟୁ ସଂଖ୍ୟା ଯେତେବେଳେ 29ରେ ପହଞ୍ଚିଛି, ଠିକ୍ ସେହି ସମୟରେ ପୁରୀରେ କେବଳ 21 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟାନ୍ୟ ସ୍ଥାନରେ 8 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଜିରୋ କାଜୁଆଲିଟି କଥା କହୁଥିବା ବେଳେ ସେହି ସମୟରେ 29 ଜଣଙ୍କର ମୃତ୍ୟୁ ହୋଇଛି। ବାତ୍ୟା ଫୋନି ନେଇ ସରକାରଙ୍କ ପକ୍ଷରୁ ମୁଖ୍ୟ ଶାସନ ସଚିବ ଏନେଇ ତାଙ୍କର ରିପୋର୍ଟ ଦେଇଛନ୍ତି, ଯାହା ବର୍ତ୍ତମାନ ସମୟରେ ପୁଣି ଥରେ କହି ରଖୁଛୁ, ବାତ୍ୟା ଫୋନିରେ ବାତ୍ୟାଜନିତ ମୃତ୍ୟୁ ସଂଖ୍ୟା 29ରେ ପହଞ୍ଚିଥିବା ବେଳେ ପୁରୀରେ କେବଳ 21 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଅନ୍ୟାନ୍ୟ ସ୍ଥାନରୁ 8 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ତେବେ ପୁରୀ ସହରକୁ ଖିନଭିନ କରିଦେଇଛି ଏହି ବାତ୍ୟା ଫୋନି। ତେବେ ଏହି ବାତ୍ୟା ଫୋନି ପୁଣି ଥରେ ସେହି ସମୟକୁ ମନେ ପକାଇ ଦେଇଛି, ଯେତେବେଳେ 1999 ମସିହାରେ ମହା ବାତ୍ୟା ହୋଇଥିଲା। ଠିକ୍ ସେହିଭଳି ସମୟର କଥାକୁ ମନେ ପକାଇ ଦେଇଛି। ସେହି ସମୟରେ ମୃତ୍ୟୁ ସଂଖ୍ୟା ଯଦି କଥା କହିବା, ସେହି ସମୟରେ ଶତାଧିକ ଲୋକ ମୃତ୍ୟୁବରଣ କରିଥିଲେ। ତେବେ ଏହି ପ୍ରାକୃତିକ ବିପର୍ଯ୍ୟୟକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ଏହି ବାତ୍ୟା ଫୋନିରେ 29 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଯେ ଆଉ ଗୋଟିଏ କଥା ଯଦି କହିବା, ଶ୍ରୀକ୍ଷେତ୍ର ମଧ୍ୟ ଶ୍ରୀହୀନ ହୋଇପଡ଼ିଛି। ତେବେ ଏନେଇ ଯେତେବେଳେ ସରକାରଙ୍କର ମୁଖ୍ୟ ଶାସନ ସଚିବ ତାଙ୍କର ରିପୋର୍ଟ ଦେଇଛନ୍ତି, ତେବେ କ'ଣ ସବୁ ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିନେବା।
ଆମର ଆପଣମାନେ ଜାଣିଛନ୍ତି, ଦୁଇଟି ଜିଲ୍ଲା ଏକ୍ସଟ୍ରିମଲି ସିଭିୟରଲି ଏଫେକ୍ଟେଡ୍ ହେଇଛି, ପୁରୀ ଜିଲ୍ଲା ଏବଂ ଖୋର୍ଦ୍ଧା ଜିଲ୍ଲା। ଏବଂ I of the storm B Puri town ଏବଂ ଭୁବନେଶ୍ୱର ସହର ପଟେ ଯାଇଥିଲା ଏବଂ ତା ଫଳରେ ଇନଫ୍ରାଷ୍ଟ୍ରକ୍ଚର, ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚରର ବହୁତ ଅଧିକ ଭାବରେ ଡ୍ୟାମେଜ୍ ହେଇଛି। ତାକୁ ବର୍ତ୍ତମାନ ଆମର ରେଷ୍ଟୋରେସନ୍ କାର୍ଯ୍ୟ ଆରମ୍ଭ ହେଇଗଲାଣି। ଗତ 2 ଦିନ ହେଲାଣି ସେ କାମ ଚାଲିଛି ଏବଂ ଇଲେକ୍ଟ୍ରିସିଟି ସପ୍ଲାଏ ଏବଂ ୱାଟର ସପ୍ଲାଏ ଆମେ ସହର ଗୁଡ଼ିକରେ ଖୁବ୍ ଶୀଘ୍ର ରେଷ୍ଟୋର କରିଦେବୁ। ପୁରୀ ଟାଉନରେ ଆଜି ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଆନାଉନ୍ସ କଲେ, 70% ଲୋକଙ୍କୁ ୱାଟର ସପ୍ଲାଇ ଅଲରେଡ଼ି ଦିଆଯାଉଛି। ଭୁବନେଶ୍ୱରରେ ଆବାଉଟ୍ 40% ଅଛି, କିନ୍ତୁ ସେ ମୁଣ୍ଡଳିରେ ଆଉ ଟିକେ ରିପେୟାର କାମ ଅଛି। ସେଟା ସରିଗଲା ପରେ ଆଜି ଇଭିନିଂ ସୁଦ୍ଧା ଆମେ ଆଶା କରୁଛୁ ଆବାଉଟ୍ 70% ବି ଭୁବନେଶ୍ୱର ସିଟି ପାଇଁ ୱାଟର ସପ୍ଲାଏ ରେଷ୍ଟୋର ହେଇଯିବ। ପାୱାର ଗୋଟେ ଇମ୍ପୋର୍ଟାଣ୍ଟ କଥା ରହୁଛି ଯେ ଏଥିରେ ସେଫ୍ଟିର ଇସ୍ୟୁ ବି ଆସିଯାଉଛି, କାହିଁକିନା ଅଧିକାଂଶ ଜାଗାରେ ଗଛ ଯେଉଁ ଭାଙ୍ଗିଛି, ତା ଗଛର ଡାଳ ଏବଂ ଆକ୍ଚୁଆଲ ଗଛ ଗୁଡ଼ିକ ପଡ଼ିଯାଇଛି ପାୱାର ଲାଇନ୍ ଉପରେ। ତାକୁ ଠିକ୍ ଭାବରେ ରେଷ୍ଟୋର କରିକି ତାକୁ ଚାର୍ଜ କରିବାକୁ ପଡ଼ିବ ଏବଂ 100% ସେଫ୍ଟି ଏଥିରେ ଏନସିଓର କରିବାକୁ ପଡ଼ିବ। ଏଥିରେ ତରବରିଆ ଭାବରେ ଯଦି କରାଯିବ, ତାହେଲେ ହ୍ୟୁମାନ୍ ଲାଇଫ୍ ବି ରିସ୍କରେ ଆସିପାରେ। ତେଣୁକରି ପାୱାରଟାକୁ ଆମେ କେୟାରଫୁଲି କରୁଛୁ। ତଥାପି ଆମେ ଆଶା କରୁଛୁ ଯେ ଆଜି ସନ୍ଧ୍ୟା ସୁଦ୍ଧା about 10% power supply restore ହେବ ଭୁବନେଶ୍ୱରରେ ଏବଂ 25% ରେଷ୍ଟୋର କରିପାରିବା ବାଇ 7th। ଏଇଟା ହେଉଛି ଆମର ଟାର୍ଗେଟ୍। ସେଇଭଳି ପୁରୀରେ 7 ତାରିଖରୁ ଆରମ୍ଭ ହେବ ପ୍ରଥମ କନେକ୍ସନ୍ ଦେବାର ଏବଂ ତାହା ଗ୍ରାଜୁଆଲି ଆମେ କମ୍ପ୍ଲିଟ୍ କରିବୁ। ନାଇଁ, ବର୍ତ୍ତମାନ ସୁଦ୍ଧା ମୁଁ କୌଣସି ରୁପି ଟର୍ମସରେ ଡ୍ୟାମେଜ୍ ଏଷ୍ଟିମେଟ୍ କହିପାରିବିନି, କାହିଁକିନା ଆମେ ସବୁ ଜିଲ୍ଲାର ବର୍ତ୍ତମାନ ଆକଳନ କରିବୁ ଆଗ, ତାପରେ ଆମେ ତା ପବ୍ଲିକଲି ଆନାଉନ୍ସ କରିବୁ। ହ୍ୟୁମାନ୍ କ୍ୟାଜୁଆଲିଟି ବର୍ତ୍ତମାନ ସୁଦ୍ଧା ଯାହା ଆମେ ଖବର ପାଇଛୁ, ପୁରୀ ଜିଲ୍ଲାରେ 21ଟି କ୍ୟାଜୁଆଲିଟି କନଫର୍ମ ହେଇଛି ଏବଂ ବାକି ରେଷ୍ଟ ଅଫ୍ the ଷ୍ଟେଟ୍ରେ ଆମର 8 ଥିଲା ଫିଗରଟା ଏବଂ ବାକି ଜାଗାରୁ ବି ଆସିଲା ପରେ ଫାଇନାଲ୍ ଫିଗରଟା ଜଣାପଡ଼ିବ। କ୍ୟାଟଲ୍ ଏଷ୍ଟିମେଟ୍ ନାହିଁ ମୋ ପାଖରେ। Water supply has been affected, houses has been affected, mobile towers have been affected, everything has been affected. ଆପଣ ତ ଦେଖୁଛନ୍ତି ଭୁବନେଶ୍ୱରରେ ଗଛ ଆମର ଗୋଟେ ଭ୍ୟାଲୁଏବଲ୍ ଆସେଟ୍, ଆମର ଯେଉଁ ଟ୍ରିଜ୍ ଅଛି ତାହା ସୁପର ସାଇକ୍ଲୋନ୍ ପରେ ଯେଉଁ ସବୁ ପ୍ଲାଣ୍ଟେସନ୍ ହେଇଥିଲା ଏବଂ ଯାହା ନ୍ୟାଚୁରାଲ୍ ଗ୍ରୋଇଂ ଟ୍ରିଜ୍ ଅଛି ତାହା ବି ଏଫେକ୍ଟ ହେଇଛି। So all kinds of public infrastructure ଏବଂ ପ୍ରାଇଭେଟ୍ ଇନଫ୍ରାଷ୍ଟ୍ରକ୍ଚର, ଲୋକମାନଙ୍କ ଘରେ ବି ବହୁତ ପରିମାଣର କ୍ଷୟକ୍ଷତି ହେଇଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ବି ଆନାଉନ୍ସ କରିଥିଲେ ରିଲିଫ୍ କଥା ଏବଂ ଆଜି ବି ସକାଳେ ଆନାଉନ୍ସ କରିଛନ୍ତି। ସେ ହିସାବରେ ଆମେ ଆଜିଠୁ ରିଲିଫ୍ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ କରିବୁ। ଇଣ୍ଟେରିୟର ଏରିଆରେ ବି ଆମେ କରିବୁ। ଏଇଟା ପଞ୍ଚାୟତ ସ୍ତରରେ ଏଇଟା ଡିଷ୍ଟ୍ରିବ୍ୟୁସନ୍ କରାଯିବ, ରାଇସ୍, କ୍ୟାଶ୍ ଏବଂ ପଲିଥିନ୍।